ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କ ବିରୋଧରେ ସରିଲା ଅନାସ୍ଥା ଭୋଟ। ଚଳଚଞ୍ଚଳ ଗୁଡାରୀ ରାଜନୀତି, ଅଟକିଲା ଗଣତି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଅନାସ୍ଥା ପ୍ରସ୍ତାବ ପାଇଁ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁଡାରୀ ବ୍ଲକ ସମିତି ସଭ୍ୟ ଓ ସରପଞ୍ଚମାନେ ଆବେଦନ କରିଥିଲେ। ଉପଜିଲ୍ଲାପାଳ ଏହାର ବିଚାର କରି ଅନାସ୍ଥା ଭୋଟ ଗ୍ରହଣ ପ୍ରକ୍ରିୟା ପାଇଁ 24 ଜୁଲାଇ ଦିନଟି ଧାର୍ଯ୍ୟ କରିଥିଲେ। ଏହି କ୍ରମରେ ଗୁଡାରୀ ବ୍ଲକ ପରିସରରେ ଆଜି ଏସ୍ଡିପିଓ ବାବୁଲି ନାୟକ ଓ ଗୁଡାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ରହି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗ୍ରହଣ ପ୍ରକ୍ରିୟା ସାରିଥିଲେ। ଏହି ଭୋଟ ଗ୍ରହଣ ପ୍ରକ୍ରିୟାରେ ଅଧ୍ୟକ୍ଷାଙ୍କ ସମେତ 18 ଜଣ ଭୋଟ ଦେବାର ନିୟମ ରହିଥିଲା, କିନ୍ତୁ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ଭୋଟ ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇନଥିଲେ। ମୋଟ 19 ଜଣଙ୍କ ମଧ୍ୟରୁ ଆଜି 16 ଜଣ ଏହି ଭୋଟ ଗ୍ରହଣ ପ୍ରକ୍ରିୟାରେ ସାମିଲ ରହିଥିଲେ। ଗୁଡାରୀ ତହସିଲଦାର ନିର୍ବାଚନ ଅଧିକାରୀ ଭାବରେ ଉପସ୍ଥିତ ରହି ନିର୍ବାଚନ ପରିଚାଳନା କରିଥିଲେ। ଭୋଟ ଗ୍ରହଣ ପରେ ଗଣତି ପ୍ରକ୍ରିୟା ଫଳାଫଳ ଘୋଷଣା ନ କରିବା ପାଇଁ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଫଳାଫଳ ଘୋଷଣା ହୋଇପାରିବ ନାହିଁ ବୋଲି କୋର୍ଟର ନିର୍ଦ୍ଦେଶ ରହିଥିବା ସୂଚନା ଦେଇଛନ୍ତି ବ୍ଲକ ନିର୍ବାଚନ ଅଧିକାରୀ। ଭୋଟ ଗ୍ରହଣ ପରେ ଅଧ୍ୟକ୍ଷାଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇ ରହିଛି। ଅନାସ୍ଥାରେ ଲକ୍ଷ୍ମୀ ଶବର ନିଜ ପଦ ହରାଇବେ ନା ରହିବେ, ତାହା ପରବର୍ତ୍ତୀ ସମୟ କହିବ। ଭୋଟ ଦେଇଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ସର୍ବସମ୍ମତିରେ ଭୋଟ ଦେଇଥିବା କହିଛନ୍ତି।
ଶ୍ରୀ ସୁଦାମ ଶବର, ଅସଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ପ୍ରଥମେ ଆପଣଙ୍କୁ ସ୍ୱାଗତ, ପ୍ରିଣ୍ଟ ମିଡ଼ିଆକୁ ସ୍ୱାଗତ। ଆଜି ଯେଉଁ ଅନାସ୍ଥା ରହିଛି, ଏଇଟା ଚେୟାରମ୍ୟାନଙ୍କ ବିରୋଧରେ କହିଛି। ଆମେ ଟୋଟାଲ 9 ଗୋଟି ପଞ୍ଚାୟତରୁ 17 ଜଣ ନାୟକ ସରପଞ୍ଚ ମିଶାଇକି 17 ଜଣ ରହିଛୁ, ଏ ସରପଞ୍ଚ, ସମିତି ସଭ୍ୟ। ସର୍ବପ୍ରଥମେ ଆମର ସମସ୍ତ PRI ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁଟା ଅନାସ୍ଥା ସପକ୍ଷରେ ସମର୍ଥନ ହେଇ ଭୋଟ ଦେଇଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ମନମୁଖୀ ଶାସନ, ମନମୁଖୀ ବୋଲି ଏମିତି କହିଲେ ନ ସରେ। ଗୋଟେ ସମିତି ସରପଞ୍ଚର ଅଧିକାର ଦେବାର ମଧ୍ୟ ବଞ୍ଚିତ କରୁଥିଲା ସରପଞ୍ଚମାନଙ୍କୁ, ସମିତି ସଭ୍ୟମାନଙ୍କୁ। ଯାହାଫଳରେ ପ୍ରଥମେ ତିନିଥର ବସିକି ମିଟିଂ କରୁଥିଲୁ। ମିଟିଂରେ କୌଣସି ସମାଧାନର କାଢ଼ୁନଥିଲେ। ସେ ନିଜେ ସେ କହିଲା, ମୁଁ ଚାହିଁଲେ ତୁମକୁ କିଛି ବି ଇଏ କରିପାରିବେ ନାହିଁ, ହକ ଦେଇପାରିବେ ନାହିଁ ବୋଲେ ଅଧିକାରଟା ଦେଇପାରିବେ ନାହିଁ, ମୁଁ ସର୍ବେ ସର୍ବା ବୋଲି କହୁଥିଲା ସେ। ତେଣୁକରି ଆମେ 6 ମାସ ତଳେ ଯେଉଁ ଅନାସ୍ଥା ଦେଇଥିଲୁ, ସେଠି ସ୍ଥିର କରି ରହିଲୁ। ବର୍ତ୍ତମାନ ଦ୍ୱିତୀୟ ଅନାସ୍ଥା ଆମର ଉପାଧ୍ୟକ୍ଷ ଗୁଣପୁର, ତାଙ୍କ ତ ନେତୃତ୍ୱ ଦ୍ୱାରା ଆମେ ସବୁ ଯେଉଁ ଅଦୃଶ୍ୟ ଶକ୍ତି ବୋଲୁଥିଲେ, ଆଜି ସେ ଅଦୃଶ୍ୟ ଶକ୍ତି ହେଉଛି ସାନ ଭାଇନା। ଆହୁରି ଅନେକ ଅଦୃଶ୍ୟ ଶକ୍ତି ମଧ୍ୟ ରହିଛି ଆମ ଏରିଆ ଅଞ୍ଚଳରେ। ସେ ସମସ୍ତ ଅଦୃଶ୍ୟ ଶକ୍ତିଙ୍କର ସାହାଯ୍ୟରେ ଏ କାମଟା ଆମର 16 ଜଣ ସମିତି ସଭ୍ୟ, ସରପଞ୍ଚ ଆସି ଆଜି ମତଦାନ କଲୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 8 ତାରିଖ ବୋଲିକି ମୁଁ ଶୁଣିବାକୁ ପାଇଲି, ଗଣତି ହେବ ବୋଲିକି। ସେଟା ତ ହାଇକୋର୍ଟର ଆଦେଶ, ଆମେ ତ କିଛି ଅପମାନ କରିପାରିବାର ନାହିଁ, ଆମେ ତାକୁ ସମ୍ମାନ ଦେବା। ଅଗଷ୍ଟ 8 ତାରିଖରେ ଯାହା ଫଳାଫଳ ଜଣାପଡ଼ିବ। ଆମେ 13 ଆବଶ୍ୟକ ଥିଲା, 16 ଅଛୁ, ଆମେ ନିଶ୍ଚୟ ବିଜୟ ହେବୁ।
ବିଶ୍ୱନାଥ ଶବର, ଭାଇସ୍ ଚେୟାରମ୍ୟାନ୍, ଗୁଡାରୀ ବ୍ଲକ। ଆଜି ଆମେ ସମସ୍ତ ସରପଞ୍ଚ, ସମିତି ସଭ୍ୟ 16 ଜଣ ମିଶି ଅନାସ୍ଥା ପାଇଁ ଆସିଥିଲୁ। ଭୋଟ ଦାନ ମଧ୍ୟ କରିଛୁ। କାରଣ ଅଧ୍ୟକ୍ଷଙ୍କର ମନମୁଖୀ ଶାସନ ଯୋଗୁଁ ଆମେ ଅନାସ୍ଥା ଆଗତ କରିଛୁ। ଆଜି ଯେଉଁ ମତଦାନ କରିଛୁ, ତାପରେ ମତଦାନ ପରେ ମଧ୍ୟ ଆଜି ଡିକ୍ଲେୟାର କିଛି ଜଣାପଡ଼ୁନାହିଁ। ଆମର ଅଧ୍ୟକ୍ଷା କ'ଣ ଗୋଟେ ହାଇକୋର୍ଟ ଇଏ କରିଛନ୍ତି, ତେଣୁ ଆଉ ମତଦାନ ତ ହେଇଛି, ଘୋଷଣା ହେଉନାହିଁ। ଆଉ ଆଗକୁ ଜଣାପଡ଼ିବ ସବୁ ବିଷୟରେ।
ଏହି ଯୁଦ୍ଧରେ ଗୋଟିଏ ପଟ ଅଦୃଶ୍ୟ ଶକ୍ତି ବୋଲାଉଥିବା ଗୁଣପୁର ପୌର ଉପାଧ୍ୟକ୍ଷ ରହିଥିବା ବେଳେ ଲକ୍ଷ୍ମୀ ଶବରଙ୍କୁ ବିଧାୟକ ସତ୍ୟଜିତ ଗମାଙ୍ଗ ସହାୟତା କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ଗୋଡାରୀ ବ୍ଲକର ଏହି ଅନାସ୍ଥା ପ୍ରସ୍ତାବ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ମାନର ପ୍ରଶ୍ନ ହୋଇଛି।
ପୋଲିସ ଭାଇ ଟିକେ ସାଇଡ୍ କରିଦିଅନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।